ବଲାଙ୍ଗୀର ଜିଲ୍ଲା ପୁଇକଲା ବ୍ଲକ ଛତାପିପଲ ଗ୍ରାମରୁ ଏକ ବିଷାକ୍ତ ନାଗ ସାପ ଉଦ୍ଧାର ହୋଇଛି। ଉଦ୍ଧାରକାରୀ ଦଳର ମହେନ୍ଦ୍ର ସାହୁ ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ, ଛତାପିପଲ ଗ୍ରାମର ଜୈନେକ ବ୍ୟକ୍ତିଙ୍କ ଘର ଛାଉଣିରେ ନାଗ ସାପ ପଶିଥିଲା। ସାପଟି ଛାଉଣିରେ ଲୁଚିକି ଥିଲା। ପରିବାର ଲୋକେ ଭୟଭୀତ ହୋଇ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଖବର ପାଇ ସାପ ଉଦ୍ଧାରକାରୀ ଦଳର ମହେନ୍ଦ୍ର ସାହୁ ଘଟଣାସ୍ଥଳକୁ ପହଞ୍ଚି ଆଜି ରାତି ପ୍ରାୟ 10ଟା ସମୟରେ ସାପକୁ ଉଦ୍ଧାର କରିଥିଲେ ଓ ପରେ ବନ ବିଭାଗର ନିର୍ଦ୍ଦେଶ କ୍ରମେ ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।